ପ୍ରବଳ ବର୍ଷା ପାଇଁ ଚାରିଆଡ଼େ ପାଣି ଆଉ ପାଣି। ଏହାରି ଭିତରେ ବଲାଙ୍ଗୀରେ ବଢ଼ିଛି ବିସ୍ଥାପିତଙ୍କ ଦୁର୍ଦ୍ଦଶା। ପାଣି ଭିତରେ ସମାଧି ନେଇଛି 29 ଖଣ୍ଡ ଗାଁ। ବିସ୍ଥାପିତଙ୍କୁ ଖୋଜୁ ଖୋଜୁ ଘଞ୍ଚ ଜଙ୍ଗଲ ଭିତରେ ଏକ ବସ୍ତି ଦେଖି ଅଟକିଗଲୁ। କିନ୍ତୁ ବସ୍ତି ଭିତରକୁ ଯିବା ପାଇଁ ରାସ୍ତା ନଥିଲା।
ପୁର୍ଗିଆ ବିସ୍ଥାପିତ କଲୋନୀକୁ ଇଏ ହେଉଛି ମୁଖ୍ୟ ରାସ୍ତା। ଲୋକେ ଯିବେ କେମିତି, ଗାଡ଼ି ଯିବ କେମିତି? ଆଉ ରୋଗ ବିରାଗ ହେଲେ ତ କଥା ସରିଗଲା। ଦେଖନ୍ତୁ, କଲୋନୀକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଆଉ ବର୍ଷା ଦିନେ ତ କଥା ନ କହିବା ଭଲ।
କାଦୁଅ ପଚପଚ ରାସ୍ତା ଦେଇ ବସ୍ତି ଭିତରକୁ ଗଲା ପରେ ଏହି ଘର ଉପରେ ଆମର ନଜର ପଡ଼ିଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଏମାନେ ବିସ୍ଥାପିତ। କାଦୁଅ ପଚପଚ ଘର ଭିତରେ ପଲିଥିନ୍ ଟାଣି ଦୁଇ ଝିଅ ଗୋଟିଏ ପୁଅ ସହିତ ସ୍ୱାମୀ ସ୍ତ୍ରୀ ପାଞ୍ଚ ପ୍ରାଣୀ କୁଟୁମ୍ବ ରହୁଛନ୍ତି। ସେଇଠି ରୋଷେଇ, ଖିଆପିଆ, ଶୋଇବା ସବୁକିଛି। ଘର ଭିତରେ ମଣିଷଙ୍କ ସହ ଛେଳି, ମେଣ୍ଢା ଓ କୁକୁଡ଼ା ବି ରହୁଛନ୍ତି। ସରକାରୀ ପ୍ରତିଶ୍ରୁତିକୁ ଭରସା କରି ଗାଁ ଛାଡ଼ିଥିଲେ, ହେଲେ ଏଯାଏଁ ମିଳିନି କ୍ଷତିପୂରଣ। ବର୍ଷ ପରେ ବର୍ଷ ବିତିଗଲାଣି, ଏମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ପଚାରିଲେ କହୁଛନ୍ତି ଆମକୁ ଠକିଦେଲା ସରକାର।
ଯେତେବେଲେ ଆମର୍ ଗାଁକେ ପାଏନ୍ ଚାପି ଆଇଲା ଆଜ୍ଞା, ଆମେ ପଇସା ବି ନି ପାଇଥାଇ, ଘରର୍ ପଇସା ବି ନି ପାଇଥାଇ କି ପରିବାର ପଇସା ବି ନି ଆଇଥାଇ ପାଇଥାଇ। କେନି କେନେ ମୁଁ କାଣା କର୍ମୁ ବୋଲି ବହୁତ ଚିନ୍ତାରେ ଆମେ ଥିନୁ। ଘରୁ ପୁରା ଆମକୁ ବାହାର କରିଦେଲେ ଆଜ୍ଞା, ମାନେ ଆସିକରି ବାହାର କରିଦେଲେ। ତାହାରୁ ଆମକୁ ହଷ୍ଟେଲକେ ନେଲେ। ହଷ୍ଟେଲକେ ନେଲା ପରେ ତାହାରୁ ମାସେଟେ ହଷ୍ଟେଲରେ ରହେନୁ। ଖାନା ପିନା 10 ଦିନ ନ ଦେଲେ। ତାହାରୁ ନିଜର ଖାନା ପିନା କରି କରି ରହେନୁ। ଆର୍ 4 4 ଡିସମିଲ ଯେତେବେଲେ ଜାଗା ଦେଲେ, ଏଟା ଇନିକି ଆସ୍ନୁ। ଘର ଦ୍ୱାର ବି ନି ବନାବାର୍ ତାଲ୍, କଲୋନୀ ଘର ବି ନି ପାଇବାର୍ ତାଲ୍ ଆମେ।
ଇ ଝୁପଡ଼ିରେ?
ହଁ, ଏଇ ଝୁପଡ଼ିରେ ଆମେ ରହୁଛୁଁ।
କେତେ ଲୋକ?
5 ଜଣ ରହୁଛୁଁ, ଝିଅ ଦୁଇଟା, ପୁଅଟେ ଆର୍ ଆମେ ଦୁଇ ଲୋକ।
ଛେଲ ମେଢି କୁକୁଡ଼ା?
ଛେଲ ମେଢ଼ି କୁକୁଡ଼ା ଗାଏ ଦାମୁର ସବୁ ରଖିକରି ରହୁଛୁଁ।
ଇନେ ରହୁଛ?
ହଁ, ଇନେ ରହୁଛୁଁ।
କେନ୍ତା ଚଲୁଛ?
କେନ୍ତା କରି ଚଲମୁ? ଆର୍ ନି ଚଲଲେ ଆର୍ କେନ୍ତା କରି ହେବା ଆଜ୍ଞା? ସରକାର ତ ଆମକୁ କିଛି ସୁବିଧା ଦେବାର୍ ନି।
କାମ କାଣା?
କାମ ଧାମ ବୋଇଲେ ମଜୁରୀ କରି ଯାଏସୁଁ ଆମେ, ଯିଏ ବୁତି ଦୁଃଖ ଡାକଲେ ଯାଏସୁଁ କରି। କାଦ ପଚ ପଚ ହେଇଛି ଯେ ପାଏନ୍ ଗଲୁ ତ ସେ ଆଜ୍ଞା ବସିକରି ରହି ଯାଏସୁଁ।
କେନ୍ତା କରି ଆମେ ରହେମୁ ଇ ଜାଗାରେ? ନି ହେଲା ଠାନେ ଝାଡ଼ା ପତ୍ର ଆଣିକରି ଖାଲା ଢିପେ କରି ଦେଇ ଦେଇଛେ ଘର ଆମକେ। ଜାଗା ଟିକେ ଦେଇଛେ ଯେ କାଣା ହେଲା ଆମକେ? କାଣା କାଣା ସୁବିଧା ଏଇଟା କରିଛେ? ଗାଧବାର ପାଣି ଟିକେ ବି ନେଇ, ବନ୍ଦ କଟା ବି ନେଇ, ହେଁ କିଛି ରୋଡ ରାସ୍ତା ବି ନେଇ। ହେତେବେଳେ କିଛି ନି କହି ଆମକେ ତମର ସୁବିଧା କର୍ମୁ ନ ବୋଲିଥିଲି। ସେ ସୁବିଧା କେବେ ନି ମିଲୁଛେ କି ତ ଘରର ପଇସା ବି ନେଇ ପାଇ ଆମକେ ଘରୁ ଗହଡ଼ି ନେଇ ଗଲେ। ହଷ୍ଟେଲରେ ରଖିଲେ ମାସେ 2 ମାସର, ଫେର ଝାରକେ ଜଣକେ ଏଇଟା ବଟେଇ ଦେଇଛନ୍ ଆଉ ଜାଗା ଟିକେ ଚାର ଚାର ଦେଇଛନ୍। ସେଠି ଘର ନେଇ କି ଦୁଆର ନେଇ କି କିଛି ନେଇ। ହଁ, ଭୋଟ ମାଗି ଆଏସନ୍, ଭୋଟ ମାଗି ଆଇବେ, ଡଲା ଡଲା ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲବେ, କିଛି ନି କରନ୍ ସୁବିଧା। ଅଙ୍ଗନବାଡ଼ି ବି ନାଇଁ। ଆମର ଛୁଆମାନେ ଖେନକେ ଯାସୁ ବୋଲେ ସେ ଜାଗା ବି ନାଇଁ ପାଇବାର। ଆମର ଘର ମାନେ ଯେନ୍ ଆମର ନାଁରେ ଘର ଆଇছে, ସେ ଘର ବି ଆମକେ ମିଲୁ ଜଲ୍ଦି ଜଲ୍ଦି, ଆମେ ଘର ଦ୍ୱାର ବନେଇ କରି ରହିମୁ।
ଏଇଟା ଗଭର୍ଣ୍ଣମେଣ୍ଟ ଖେତ ଦେଲା ଆଜ୍ଞା, 4 ଡିସମିଲ ଜାଗା ଦେବି ବଏଲା, 3 ଲାଖ ଟଙ୍କା ଦେଇଛେ, ଇନ୍ଦିରା ଆବାସ ସାଙ୍ଗେ ସାଙ୍ଗେ ଦେବି ବଏଲା, ସେଥିରେ କୌଣସି ସୁବିଧା ନାହିଁ। ଏଇଟା ଆମେ ଆସିକିରି ଆଣିକିରି ଏଇଟା ପାନି ଝପାଲା ପାଖରେ ଝପେଇ ଦେଇଛେ, ମାଗି ଯାଚିକିରି ଅଛୁଁ। ପାନ୍ ମାନେ ଯେନ୍ ପଲଟ ପଡ଼ିଛେ ଦେଖୁନ୍, ଏଇ ଆଣ୍ଠେ ପାନି ହାତେ ଭାସୁଛେ। ଗାଡ଼ି ମଟର ନେଇ ଯିବାକେ ମନୁଷ ବି ଚାଲି ନି ହେବାର୍। ଏ ଗୋଡ଼ ହାତ କେତେଟା ଖାଇ ଦଉଛେ। ଯେନ୍ ମାନେ ଅଛୁଁ ଆସିକିରି ଏଇଟା ତା କରିକି ଲାଇନ୍ ଫାଇନ୍ ରୋଡ଼ ରାସ୍ତା କିଛି ନି ଆମର ସୁବିଧା କରୁଛନ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା। ଖେତ ଦେଲେ ବଡ଼ ଲୁଟି କାନ୍ଦି ବୁବିକିରି ପଲେଇ ଆଇଲୁ ଆଜ୍ଞା। ଇହାଦେ ଆମର ବୁଆ ମା ଇହାଦେ କିଏ ଗଭର୍ଣ୍ଣମେଣ୍ଟ ମା ବୁଆ ବୋଲି ଭାବଲୁ, ସେ ଗଭର୍ଣ୍ଣମେଣ୍ଟ ଇହାଦେ ଆମକୁ ପିଟି ମାରିକି ଗହଡ଼ି ଦେଲେ।
ଜଙ୍ଗଲ ଭିତରେ 12 ପୁଡୁଗିଆ ବିସ୍ଥାପିତ କଲୋନୀରେ ସମସ୍ତଙ୍କ ସମାନ ଦଶା। ସ୍କୁଲ, ଅଙ୍ଗନବାଡ଼ି କିଛି ନାହିଁ। ତେଣୁ ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଯାଇଛି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା ଓ ସୁଷମ ଖାଦ୍ୟ। ଇଏ ହେଉଛନ୍ତି ନିକଟରେ ଖୁଣ୍ଟପାଲିରୁ ବିସ୍ଥାପିତ ହୋଇଥିବା ବିଧବା ମହିଳା ଗୀତା ସେଠ। ତାଙ୍କର ବି ସମାନ ଦଶା।
ମୋର୍ ଜୀବନ ଏତେ ବାଧୁଛେ ଯେ ମୋର୍ ନାତି ନାତନକେ ଖେଦି ଦେଲା। ମୁଇଁ ଖାଇବାଟା ଗଲା ଭାତ ପଖାଲ ନି ଖାଇବାର, ଘୁରି ହେଇ ଘୁରି ହେଇ ମରିଯିବି। ମୋର୍ ନାତି ନାତନ ଏଡ଼େ ଗୁଲଗୁଲାରେ ହଉଛନ୍ ଯେ ସରକାର ଆମର ଦୁଃଖ ନି ଦେଖିଲେ କି କିଛି ନି ଦେଖିଲେ। ଆରୁ ଆମକେ ଜବରଦସ୍ତି ଆମେ ଜୁଆର ବିନକେ କୋନୁ ଗଲା ନି ଶୁନଲେ, ବାକି ଲୋକମାନକେ ଟାଇମ୍ ଦେଲେ ଆର୍ ମୋର୍ କୁଟୁମ୍ବକେ ଟାଇମ୍ ବି ନି ଦେଲେ। କେଡ଼େ ଗୁଲଗୁଲାରେ କେ ଦେଇଦେଲେ। ହଁ, ସେଦିନେ କହିଥିଲି।
ମଲା ବେଲେ ବି ଏନ୍ତା
ମତେ ନି ବାଧି। ଆରୁ ଇଟେ ଘରୁ ବାହାରି ଆଲି, ମତେ କେତେ ବାଧିছে।
ଝି ଗୋଟେ ବି ମରି
ଜୁଆନ ଝି ଗୋଟେ ବି ଖାଇ ଦେଇଛେ ନେ ବୁଆ। ତାର ଜଣୁ ଯୁଡ଼େ ରଖିଛେ। ଟୁକେଲ ଗୋଟେ ଜୁଆନ ହେଲାନ, ପିଲା ଗୋଟେ ନ ପଢୁଛେ।
ପିଲା ପାଠ ସାଠ କେନିକେ ପଢି ଯାଉଛନ୍?
ପଢି ଆର୍ କେନକେ ଯିବା? ପଢି ନି ଯିବାର। ସେ ପିଲା ଗଲା କେ ନି ତାବେ ନି ନ। ଏଇଟା ଅତାପ କରିଦେଲେ ଆମକେ। ଆର୍ ଆମର ଦୁଃଖ ସୁଖ କିଏ ନି ଜାନଲେ। ଆନିକି ଜଙ୍ଗଲେ ଥୋଇଦେଲେ। ଆରୁ ଜାନବାର କଥା ଆମେ ସବୁ କର୍ମୁ, ଏନ୍ତା କର୍ମୁ ସେନ୍ତା କର୍ମୁ ବୋଇଲେ ଆର୍ କିଛି ନି କଲେ।
ବର୍ଷା ଯୋଗୁଁ ପ୍ରକଳ୍ପରେ ପଶୁଛି ବନ୍ୟା ପାଣି। ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ି ଯାଉଛି।
ମନ୍ଦିରଗୁଡ଼ାକ ମୁଣ୍ଡ ଟେକି ଏଠି ଜନବସତି ଥିବାର ପ୍ରମାଣ ଦେଉଛନ୍ତି। କିନ୍ତୁ ଏବେ ବି କ୍ଷତିପୂରଣ ଦାବିରେ ଗାଁ ଛାଡ଼ିନଥିବା କୁମିଆପାଲିର 84 ପରିବାରଙ୍କ ବ୍ୟଥା କାହିଁରେ କେତେ। ଘରମାନଙ୍କରେ ପାଣି ପଶିଗଲାଣି, ତେଣୁ ଛାତ ଉପରେ ଆଶ୍ରୟ ନେଇ ଆନ୍ଦୋଳନ କରୁଛନ୍ତି କୁମିଆପାଲି ବାସିନ୍ଦା। କିନ୍ତୁ ଅଧିକାରୀଙ୍କ ସମାନ ଉତ୍ତର, ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ହେଲେ ଆଖିରେ ନ ଦେଖିଲେ ଅନୁଭବ କରିହେବ ନାହିଁ ବିସ୍ଥାପିତଙ୍କ ଯମ ଯନ୍ତ୍ରଣା।
ସବୁଆଡ଼େ ଏ ସରକାର ୟା କାଣା କରୁଛେ, ପ୍ରଶାସନ କାଣା କରୁଛେ? ମୋର୍ ଘର ଦୁଆର ବୁଡ଼େଇ ଦେଲା, ଚୋଲ ଶାଗ ବୁଡ଼େଇ ଦେଲା, ଲାଷ୍ଟକେ ଗାଁ ଚାରିତରା ସବୁଆଡ଼େ ପାନ୍ ଚପଲେ ଗଲା ନା, ମାରି ହେଲେ ଦେତା କି ନି ଆମକୁ ମନକୁ? କାଣା କରି ହେନ୍ତି ହେନ୍ତି ଯେନ୍ ପାନି ଚପେ ଚପେ ଯେନ୍ ଆମକୁ ମାରି ଦଉଛେ, ଇଟା କାଣା କରୁଛେ ସରକାର? ସବୁଆଡ଼େ ଆମର ଛୁଆ ପିଲା ଗାଏ ଦାମୁର ଚେଲ ମେଢି ସବୁ ଭାସି ଗଲେନ। ସରକାର କାଣା କରୁଛେ? ଇ ପ୍ରଶାସନ କାଣା କରୁଛେ? ଆର୍ ତୁମ ପଡ଼ିକେ ଦେଖୁଛେ। ସେଦିନ ଆମର ହେତେ ଘର ଦୁଆର ବୁଡ଼ିଗଲା, ଆର୍ 5ଟା 6ଟା ଲୋକ ଆସିକି କେନ୍ତା ଉଠେଇ ନେଇ ପାରିଲା ରାତିରେ, ଆର୍ ଆମର ଘର ଦୁଆର ବୁଡ଼ିଗଲା, ଏ କେନ୍ତା କରି ଆମକୁ ଆସିକରି ସାହାଯ୍ୟ କରି ନି ପାରିଲା କି ଘିଚି ପୁଚି ନି ପାରିଲା। ଚଲା ମୋର୍ ସାମାନ ବି ଅଧା ଉପରେ ଅଧା ରହିଯାଇଛେ, ମୋର୍ ଘର ଦୁଆର ବୁଡ଼ି ଯାଇଛେ, ଭୁକା ଶୁଷା ମରି ଯାଉଛୁ ଆମେ। ଚାରିଆଡ଼େ ପାନ୍ ଚପଲି ଗଲାନ, ଆର୍ ସରକାର ତୁମ ପଡ଼ିଛେ, ପ୍ରଶାସନ ତୁମ ପଡ଼ିଛେ, ଆରୁ ହେନ୍ତା କରି ମାରି ଦେତା କି ନି ହେଲେ ଆସିକରି। ସରକାର କେ ଭଗବାନ ବୋଲି ମାନୁଛନ୍, ଲୋକେ ମାରବା ଲାଗି କରୁଛେ ସରକାର। ସରକାର ହେଇଛେ କି ପ୍ରଶାସନ ହେଇଛେ କି କାଣା ହେଇଛେ ଯେ କେତେ ଅବସ୍ଥା ଆମକୁ ଗୁଲଗୁଲା ଅବସ୍ଥା କରୁଛେ। ମାରିହେଲା ଆସି ନିଜେ ଇନ ମୋର୍ ଧାନ ଚାଉଳ ଏତ୍କି ବୁଡ଼ଲା, ମୋର୍ ଘର ଦୁଆର ବୁଡ଼ଲା, ମୋର୍ ସାମାନ ବି ଅଧା ଘରେ ରହିଗଲା, ମୁଇଁ ଆଣି ବି ନି ପାରନି। ଆର୍ ସରକାର କାଣା କରୁଛେ? ଆସିକରି କେନ୍ତା କରି ରାତି ରାତ 6ଟା 7ଟା ଲୋକେ ଆମର ଭାଇମାନଙ୍କୁ ଉଠେଇ ନେଇ ପାରିଲା, ଆର୍ ଆସିକରି ମୋର୍ ସାମାନ କେନ୍ତା କରି ନି ହତା କରି ପାରିଲା, ନେଇ ଆନି ନି ପାରିଲା। ପ୍ରଶାସନ କାଣା କରୁଛେ? ସରକାର କାଣା କରୁଛେ? ସରକାର କୁଟୁମ ଅଛେ କି ନାଇଁ ନ? ଇ ପ୍ରଶାସନ ତାର କୁଟୁମ ଅଛନ୍ କି ନାଇଁ ନ? ଆମକୁ ଜୀବନ କେନ୍ତା ବଧେଇ ଦଉଛେ ଯେ କିଛି ନି କରି ପାରୁଛେ। ଚାରିଆଡ଼େ ପାନ୍ ବାନ୍ଧି ଦେଲାନ, ଘର ଦୁଆର ଆମର ବୁଡ଼ି ଗଲାନ, ଏତ୍କି ଚଲସା କରୁଛେ, ଆମେ କେନ ରଖମୁ, କେନକେ ଯିମୁ?
ଦାବିମାନେ ଯେନ୍ଟା ଥିଲେ ସବୁ ଯାକ ଧୀରେ ଧୀରେ କମି ଆଲାନ। ତାଙ୍କର ଦୁଇଟା ଦାବି ଥିଲା, ସେଟାକେ ବି ତାମାନେ ଆମେ ବୋଇଲୁ ଯେ ଯେନ୍ ଜିନିଷଟା ନେଇ ହେଇପାରେ କାଁ କରି ଆଉ କହୁଛ, ସେମାନେ ବି ବୁଝିଗଲେନ। ଦୁଇଟା ଚାରିଟା ଦୁଇଟା ଚାରିଟା କରିକରି କନଭିନ୍ସ କରାଉଛୁଁ, ଖାଲି କରୁଛନ୍। କାଲି ତ ଆମେ ଚାରିଟା ଖଣ୍ଡେ ନେଇଯିବୁ। ସେଟା ଦେଖାଲେ ନା, ଯେନ୍ ଦିନ ଆମେ 17 ତାରିଖ ଖାଲି କରୁ, ଆପଣଙ୍କୁ ସେମାନେ ବି କହିଲେ ଯେ ତାର କିଛି ଦିନ ପୂର୍ବରୁ ସେମାନେ ପାଇଥିଲେ ଯେ ଦୁଇ ତିନିଟା ଯେନ୍ମାନେ ଅସୁବିଧାରେ ଥିଲେ, ଆମକୁ ତାମାନେ ତ ଭଡ଼ା ଘର ଖୋଜିକରି ବି ରଖିଦେଇଛୁଁ, ସେମାନେ ତ ଛତା ବାଲକେ ନେଇଯାଉଁ ବଏଲେ। ବୋଇଲେ ଆଗାମୀ ଦିନରେ ଟିକେ ବର୍ଷା କମିଗଲେ ସେମାନେ ତାଙ୍କର ଘର ମାନେ ଆରମ୍ଭ କରିଦେବେ। ଓହୋ, ସେଟା ଯେନ୍ ତାମାନେ ବସୁନ୍ଧରା କଲୋନୀ, ବସୁନ୍ଧରା କଲୋନୀ ଯେତେବେଳେ ହେସି ସେଟା ତ ଆମର ପରଭ୍ୟୁରେ ନାଇଁନ। ଆଗାମୀ ଦିନରେ ତାମାନେ ବ୍ଲକ ପ୍ରଶାସନ ସେଟା ଲାଗି ସବୁକିଛି କରିବେ। ହଁ, ସେମାନେ ତ ବ୍ଲକ ମାନେ ତହସିଲଦାର ତରଫରୁ ପେଇଛନ୍। ଆମେ ତ ଆମର ଯେନ୍ କଲୋନୀ କରିଥିଲୁ ସେନକେ ଚାଲ ବୋଲିକିରି କହିଲୁ, ଯେନ୍ଟାକି ୱାଟର ରିସୋର୍ସ ଅଣ୍ଡରରେ ଥିଲା, ସେନକେ ତ ନେଇ ଯାଉଁ ବଏଲେ। ବୋଲେ ବସୁନ୍ଧରାକେ ଯେହେତୁ ସେମାନେ ମାନେ ଚଏସ୍ କଲେ, ବୋଲେ ଆଗାମୀ ଦିନରେ ବିଡ଼ିଓ ଆଉ ତହସିଲଦାର ସେଟାକୁ ସୁବିଧା ସୁଯୋଗ ଦେବେ। ଆମର ଏଟା ପରଭ୍ୟୁରେ ନାଇଁନ।
ଜୀବନରେଖା ଲୋୟର ସୁକତେଲ ପାଇଁ ବାଜିରେ ଲାଗିଛି ବିସ୍ଥାପିତଙ୍କ ଜୀବନ। ଚାଷ ବାସ ହରାଇ ଏବେ ପରିଚୟ ଖୋଜୁଛନ୍ତି, ଯମ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମଣିମା ଶୁଣିମା ହେଉ ବିସ୍ଥାପିତଙ୍କ ଗୁହାରି। ବାରପୁର୍ଗିଆ ବିସ୍ଥାପିତ କଲୋନୀରୁ ଘଟେଶ୍ୱର, କ୍ୟାମେରା ପର୍ସନ ଆଶିଷ ଓ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।